ହ୍ୟାଲୋ ଫ୍ରେଣ୍ଡ, ତ ଯାଉ କଥାବାର୍ତ୍ତା ନା ହଉଁ, ୟା ଚିନିକା ଟିକେ ଘର କାମ ଅଛି, ସବୁ ସାରମା। ସମସ୍ତେ ଭାବୁଥିବା ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ବନ୍ଧୁ ଦେବାଶିଷ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗବା, ତାହେଲେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଜୁଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଯାଉ ଇହାଚିନିକା ବ୍ଲଗ୍କେ ଷ୍ଟାର୍ଟ କର୍ମା। ମର୍ଣ୍ଣିଂରୁ ଟାଇମ୍ ହେଇଛେ 5:20। ଆଉ ଆଜ୍ଞା ତ ଅଲରେଡ଼ି ଡ୍ୟୁଟି ଯାଇ ସାରିଲେନ। ଆଉ ମୋର୍ ତ ଅବସ୍ଥା ଦେଖୁଛନ୍, ମୋର୍ ମାନେ ପୁରା ଫ୍ରେଶ୍ ହେଇକରି କାମ ଧାମ ସାରିକରି ପୂଜା ପାଠ ଅଲରେଡ଼ି ସବୁ ଫିନିଶ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ଟିକେ ଇହାଚିନିକା ଥଣ୍ଡା ଥଣ୍ଡା ପାଗରେ ଟିକେ ବୁଲମା। ମେଘୁଆ ମେଘୁଆ ପାଗ କରିଛେ ଏବେକା, ମେଘୁଆ ପାଗ, ପରେ କିନ୍ତୁ ଗୁଳୁଗୁଳି ପାଗ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ବିନା କିଏ ବାଗ ବାଗ ଟକ୍ ଟକ୍, ଯାଉ ଭିଡ଼ିଓଟା କର୍ମା ଷ୍ଟାର୍ଟ। ଚାହା ପିଆ କାମ ତ ମୋର୍ ସରିଗଲାନ ଫ୍ରେଣ୍ଡସ୍ ମାନେ। ଟିକେ ବାହାରେ ଆଡ଼େ ମୁଇଁ ବୁଲି ପଲେଇ ଆଇଛେ। ବୁଲି ମାନେ ଆପଣମାନଙ୍କୁ ଦେଖାମି ଆମର ଶାଗଟା କେତେ ହେଲାନ ଯେ। ତ ଦେଖମା ଯାଉ ବ୍ୟାକ୍ କ୍ୟାମେରା ଅନ୍ କରିକିରି ଶାଗ ହେଲାନ କି ନାହିଁ କି ନଷ୍ଟ ହେଇଗଲା ଯେ। ଦେଖୁନ୍, କାଲି ମୁଇଁ ଦେଖିଥିଲି ଆପଣମାନଙ୍କୁ ମଞ୍ଜିରୁ ଗଜା ବାହାରୁଥିଲେ, କିନ୍ତୁ ଆଜି ଦେଖ ମୂଳା ଶାଗ ପୁରା ଦି ଦି ପତ୍ର ହେଇଗଲାନ, ସବୁ ବାହାରିଗଲାନ। ବହୁତ ସୁନ୍ଦର ହେଇକିରି ହେଇଛେ ସବୁ। ଆଜ୍ଞା ଫିର୍ କାଲି ଇଭିନିଂରେ ପାଣି ଦେଇଛନ୍ ବିଲ। ଆଉ ବହୁତ ଜଲ୍ଦି ଦେଇସି ମୂଳା ଶାଗଟା। ତ ଦେଖୁନ୍, ସବୁଆଡ଼େ ପୁରା ସମାନ ହେଇକିରି ମୂଳା ଶାଗ ହେଇଛେ। ଜଲ୍ଦି ଜଲ୍ଦି ମୂଳା ଶାଗ ହେବା, ଏଥିରେ ଜହ୍ନି, ବାଇଗଣ ଆଉ ବାଦାମ ବଟା ଦେଇକିରି ଜଲ୍ଦି ଜଲ୍ଦି ରୋଷେଇ କର୍ମା। ଟେଷ୍ଟ ଟେଷ୍ଟ ଲାଗ୍ବା ପୁରା ଏକଦମ। ଗରମ ଗରମ ଭାତରେ ମୂଳା ଶାଗ, ତା ସାଙ୍ଗରେ ଲେମ୍ବୁ ଚଟକା, ତା ସାଙ୍ଗରେ ଟିକେ ଡାଲି, ପାଗଟା ବଢ଼ିଆ ହେବ ଫ୍ରେଣ୍ଡସ୍ ମାନେ। ତ ଯାଉ ଇହାନି ଘର କାମରେ ଟିକେ ଲାଗି ପଡ଼ମା। ଆଉ କାଲି ମୁଇଁ ନା ପାଣି ଦେମି ବୋଲିଥିଲି, ତ ଦେଖୁନ୍ ସବୁଥିରେ ଅଲରେଡ଼ି ମୁଇଁ ପାଣି ବି ଦେଇ ଦେଇଛେଁ, ମାନେ ଦୁଇଥର ଦେଇଛେଁ କାଲିକା, ଦୁଇ ଟାଇମ୍। ଗଛ ମାନେ ସବୁ ଶୁଖି ଯାଉଛନ୍। ଏଥିରେ ବି ପାଣି ଦେଇ ଦେଇଛେଁ, ଦେଖୁନ୍ ସବୁଆଡ଼େ ପାଣି ଦେଇ ଦେଇଛେଁ। ତ ଲିସା ବି ଏଛେନକା ଉଠବା ଆଉ ଯିବା, ତ ତାର୍ ଲାଗି କିଛି କର୍ମା ଯାଉ। ସେ ଖାଇକିରି ଯିବା ନା ବାହାରେ ଖାଇବା, ସେଟା ବି ଟିକେ ପଚାରିଦେମା। ପତ୍ର ସବୁ ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ। ଆଉ ଟିଫିନ୍ ପତ୍ର ଖାସ୍ ମୁଇଁ ଏନ୍ତା କିଛି କରିନାଇଁ, କାଁ କରି ବୋଇଲେ ଏକଲା। ଆଉ ଆଜ୍ଞା ତ ଡ୍ୟୁଟି, ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଜାଣିଛନ୍ ଆପଣମାନେ। ଆଉ ଲିସା ତ ଗଲାନ ତାର କମ୍ପ୍ୟୁଟର କ୍ଲାସ୍। ଆଉ ମୁଇଁ ଖାଇଲି ସେଇ ଚୁଡ଼ା, ଦହି, କଦଳୀ, ସେଇଟା ଯେନ୍ଟା ଡେଲି ଖାଇସି। ଆଉ ଏତେ ସାରା ଗରମ ଲାଗୁଛି, ତ ସେଇ ଜିନିଷ ହିଁ ଖାଲି ଭଲ ଲାଗୁଛି। ଆଉ ଏକଲା ଲାଗି ରୁଟି ଚକୁଳି ସବୁ କରବାର୍ ଲାଗି ଭଲ ଲାଗେ। ତ ଯାଉ କଥାବାର୍ତ୍ତା ନା ହଉଁ, ୟା ଚିନିକା ଟିକେ ଘର କାମ ଅଛି, ସବୁ ସାରମା। ଆଉ ମୁଇଁ ବେଡ଼ଟା ତ ସବୁ ସଫା କରିଦେଲିନ ଫ୍ରେଣ୍ଡସ୍ ମାନେ, ୟା ଚିନିକା ଲୁଗାପଟା ସବୁ ସଫା କରାହେଇଛେ। ତ ଯାଉଁ ଲୁଗାପଟାକେ ସବୁ ଶୁଖାଇ ଆସ୍ମା। ତାରପରେ ଫିର୍ ଦୁକାନର କାମ ଅଛି। ଛୋଟିଆଟେ ଦୁକାନ ନା, ସବୁବେଲେ ସାମାନ ପତ୍ର ଏଣେ ତେଣେ ବିଛିଡ଼ି କରି ପଡୁଛେ, ମୁଁ ତାକେ ସଜଉଛେ। ସମସ୍ତେ ଭାବୁଥିବା ତଲେ ଗୋଟେ କ୍ୱାର୍ଟର ବନେଇ ନେତେ ବେଲେ ଆରାମସେ ଦୁକାନର ହେତା ନାଇଁ ବୋଲିକିରି। ତଲେ ଯଦି ଦୁକାନ ବନାମି, ଆହୁରି ହଇରାଣ ହେମି ଫ୍ରେଣ୍ଡସ୍ ମାନେ। ଏଇଟା ଘର ଭିତରେ ଅଛି ଯେ ନା, ଘର କାମ ଦେଖି ଦେଖିକିରି, ରୋଷେଇ କରି, ରେଷ୍ଟ ନେଇକିରି ମୁଇଁ ଦୁକାନଟା ବି ଦେଖିପାରୁଛେ ଆଉ ଘର କାମ ବି ଦେଖିପାରୁଛେ। ଆଉ ତଲେ ଯଦି ଦେମି ନା, ଖାଲି ତଲ୍ ଉପର ତଲ୍ ଉପର ଆନା ଜାନା ହେଇକିରି ମୋର୍ ଗୋଡ଼ ହାତ ସବୁ ପେନ୍ ବି ହେବା ଆଉ ଅଣ୍ଟା ପେନ୍ ବି ମୋର୍ ବାହାରି ଯିବା। ତ ହେଥିର୍ଲାଗି ଇନୁ ଦୁକାନଟା ନାଇଁ ବନଉ ବୋଲୁଛନ୍ ଆଜ୍ଞା, କିନ୍ତୁ ବାଉଣ୍ଡ୍ରି ଆଉ ଗେଟ୍ଟା ଦେବାର୍ ଲାଗି ମୋର୍ ମନ୍ ଅଛି। ଦେଖମା କେତେ ଦୂର କାମ କରି ହେବା ଯେ। ତ ମୁଇଁ ଲୁଗାପଟା ଟିକେ ଶୁଖେଇ ଦେସି। ଲୁଗାପଟା ଶୁଖାବାର କାମ ସରିଗଲା ଫ୍ରେଣ୍ଡସ୍ ମାନେ। ତ ଆଉ କାଣା ଛିଟିପିଟି କାମ ଅଛି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ, କିନ୍ତୁ ଆଉ ଗୋଟେ ଜିନିଷ ଦେଖେଇ ଦଉଛେ ଯେନ୍ଟାକି ଆମର ଘରୁ ହଜି ଯାଇଛେ। ତ ଦେଖୁନ୍, ଇଆଡ଼େ ମୋର ଆଉ ଗୋଟେ ସୋଫା ଥିଲା, ଆପଣମାନେ ଭାବୁଥିବେ ଆଉ 5 ସିଟର ଏ, ଏଇଟା ତ 3 ସିଟର ଇଆଡ଼େ ପଡ଼ିଛେ ମୋର୍। ଆଉ ଏଇଟା ଗୋଟେ ପଡ଼ିଛେ, ଆର୍ ଗୋଟେ ଗଲା କାହିଁ, ଆର୍ ଗୋଟେ ଯାଇଛେ ହସ୍ପିଟାଲ। ମାନେ ତାର ସ୍ପ୍ରିଙ୍ଗଟା ଇ ଯେନ୍ କାମ ହେଲା ନା, ସମସ୍ତେ ବସି ଉଠିକିରି କିଏ ହାଚକି ହେଇକିରି ବସି ଦେଇଥିବା ବୋଲୁନ୍ ତ, ଛୁଆମାନେ ଡେଗା ଡୁଗି ବି କରିଦେଇଛନ୍, ତ ତାର ସ୍ପ୍ରିଙ୍ଗଟା ଖୁଲିଗଲା ହଠାତ୍। ତ ବହୁତ ଦିନ ହେଲାନ ଖୋଲିକିରି ଥିଲା। ତ ଆଜ୍ଞା ଦେଖିଲେ ସଜେଇ ହେବା କା ବୋଲିକିରି, କିନ୍ତୁ ଆମର ଦ୍ୱାରା ସେଟା ନାଇଁ ହୁଏ। ତ ଯେନ୍ ଦିନ ବେଡ୍ ଆସିଥିଲା, ତ ସେ ଭାଇର ଦୁକାନୁ ସେଟା ଆସିଥିଲା, ତ ସେ ଭାଇ ନିକେ ସେଟା ସେଇ ଗାଡ଼ିରେ ହିଁ ଆମେ ପଠେଇ ଦେଇଛୁ। ମାନେ ସେ ଯାଇଛି ହସ୍ପିଟାଲ, ହସ୍ପିଟାଲରେ ରିପେୟାରିଂ ହେଇକିରି ତାର କାମ ସାରିକିରି ସେ ଆସବା। ମୁଇଁ ଭାବୁଥିଲି ଏଇଟା ଏକ୍ସଚେଞ୍ଜ କରିଦେମା ବୋଲିକିରି ସୋଫାଟା, ଆଉ ଏକ୍ସଚେଞ୍ଜ କରିଦିଅ ବୋଲି ସେ ଭାଇ ବି କହିଲେ। ହେତ୍କି ବେଲେ ମାନେ ଆମର ହାତେ ହେତେ ପଇସା ନାଇଁ ଥାଇ, ତ ଏଇଟା ଓନ୍ଲି 10,000 ପଡ଼ିଥିଲା ଏଇଟା ଫ୍ରେଣ୍ଡସ୍ ମାନେ। ଆପଣମାନେ ଜାଣିଥିବେ ବି, ଏଇ ଟାଇପ୍ର ସୋଫା ଆସିନି ସବୁ ବାହାଘର ସିଜନରେ ଏଇଟା ଦେସନ୍ ସମସ୍ତେ। ତ ଯେତ୍କି ଥିଲା ଆଭେଲେବଲ୍ ପଇସା, ହେତ୍କି ଆମେ ଆଣିଥିଲୁ। ମାନେ ଘରଟା ଖାଲି ନା ଲାଗ୍ବା ବୋଲିକିରି, ଯେହେତୁ ନୂଆ ଘର, ହଲ୍ରେ ଟିକେ ସୋଫା ନା ପଡ଼ଲେ ବି ଭଲ୍ ନା ଦେଖାଯାଏ। ତ ଡାଇନିଂ ଟେବୁଲ୍ ପଡ଼ିଥିଲା 12,500 ଟଙ୍କା ପଡ଼ିଥିଲା। ସେଟା ଯେହେତୁ ଗଛରଟା ଆଉ କାଚ ବାଲା ଏ, ଆପଣମାନେ ଦେଖିଛନ୍ ବିଲ। ତ ମୁଇଁ ହେଟା ଫାଇବର ଆଣବାର୍ ଲାଗି କହିଥିଲି, କିନ୍ତୁ ଆଜ୍ଞା ନାଇଁ କହିଲେ। ଆଉ ଫାଇବରଟା ତାର୍ ମାନେ ବେଶୀ ଦିନ ଲାଷ୍ଟିଂ ନୁହେଁ, ଆଉ ସବୁଦିନିଆ କର୍ମା ତ ଗୁଟେ ଜିନିଷ, ତ ଭଲଟା ଟିକେ କରୁ ବୋଲିକିରି ସେଟା ତାର୍ ମାନେ ଟିକେ କଷ୍ଟଲି ଦିଆହେଲା। ତ ଇଆଡ଼କେ ଟିକେ ରେଟ୍ ଟିକେ କମ୍ କରାହେଲା, ମାନେ ଏଇଟା 10,000 ଅଣା ହେଲା। ଆଜ୍ଞାଙ୍କର ବିଲକୁଲ ବି ଏଇଟା ପସନ୍ଦ ନାଇଁ ଥାଇ, ତ ବାଧ୍ୟ ହେଇକିରି ଆଣିଥିଲୁ। ଏବେ ବି କହୁଛନ୍ ଆଜ୍ଞା ଏକ୍ସଚେଞ୍ଜ କରିକିରି ଗଛଟା ଆଣମା ବୋଲିକିରି, କିନ୍ତୁ ଏବେ ଟିକେ ନା ଆଣୁ, ମୁଇଁ ଟିକେ ନାଇଁ ବୋଲୁଛେ। ଦେଖମା ଦଶହରା ପରେ ଯଦି ମାନେ ଏକ୍ସଚେଞ୍ଜ କର୍ମା, ତ ସେଟା ବି ଆପଣମାନେ ଜାଣିପାରବେ। ଯଦି ଆମେ ଏକ୍ସଚେଞ୍ଜ କର୍ମୁ, ଏକ୍ସଚେଞ୍ଜ କଲେ ନା ତାର ଭ୍ୟାଲ୍ୟୁ ହେତେ ବି ନାଇଁ ରହେବାର୍, କମ୍ କମ୍ ରେଟ୍ ହେଇଯାଉଛେ। କିନ୍ତୁ ଯଦି ଗଛଟା ଆଣବାର୍କେ ପଡ଼ବା, ତ ଆମେ ଏଇଟା ଏକ୍ସଚେଞ୍ଜ କରବାର୍କେ ଚାହେମୁ। ସେ ଭାଇ ବି କହିଛନ୍ ଜୁଲାଇ ପରେ ପରେ ଏକ୍ସଚେଞ୍ଜର ଆଏସି ଅଫର୍, ମାନେ ଆପଣ ଆଣବେ ବୋଲିକିରି। ତ ଦେଖମା ହେତ୍କି ବେଲକେ କାଣା ହେବା ଯେ, କେତେ ରେଟ୍ ସେଟା ପଡ଼ବା, ଆଉ ଆମର୍ ପକେଟ୍ରେ ସେଟା ଥିବାର୍ କଥା ଫେରି। ତ ଫ୍ରେଣ୍ଡସ୍ ମାନେ, ଜାଗାଟା ପୁରା ଖାଲି ଖାଲି ଲାଗୁଛେ, ଭଲ୍ ବି ନା ଲାଗ୍ବା, ମାନେ ଭଲ୍ ନା ଦେଖାଯିବାର ବୋଲୁନ୍ ତ। କିଏ ଗୋଟେ ନୂଆ ଆସିଲେ ଜାଣି ନା ପାରେ ଯେନୁ ସୋଫା ଥିଲା ବୋଲି। ହେଲେ ବି ଦେଖୁନ୍, 5 ସିଟରଟା ତ ହେନୁ 3 ସିଟର, ଇନୁ ଗୁଟେ ସିଟ୍ ପଡ଼ିଛେ, ତ ଏଇଟା ଗୁଟେ ଜାଗା ଖାଲି ଅଛେ, ତ ଜଣା ବି ପଡ଼ିଯାଉଛେ। ତ ଇଏ ଯାଇଛେ ହସ୍ପିଟାଲ। ତ ଦେଖମା ଯାଉଁ ଲଞ୍ଚ କାମ କେତେ ଦୂର ଗଲାନ। ଲଞ୍ଚ କାମ ତ ଜାଣିଥିବେ ଆପଣମାନେ, ମୋର୍ ଭାତ ପଖାଳ ଏଇଟା ତାମାନେ ଅଲରେଡ଼ି ହେଇସାରିଲାନ। ମାନେ ମୁଁ କିଛି ଶୁଖିଲା କରିଦେଇଛେ, ଶୁଖିଲା ନାଇଁ କରିଦେଇତି। ଆଜି ଯେନ୍ ମେଘୁଆ ପାଗ କରିଥିଲା ସକାଳୁ ସକାଳୁ, ତ ଲିସା କହିଲା ମୋର ଏଇ ଶୁଖିଲା କରିଦେଇତା, ଭଲେ ହିଁ ଟମାଟରଟେ ଭାଜିଦେବୁ, ଆଉ ମୁଇଁ କିନ୍ତୁ ଶୁଖିଲା ଭାତ ଖାଇମି। କିନ୍ତୁ ଦେଖ ଖରା କେତେ ଜୋର ହେଲାନ। ଏବେ ଯେତେବେଲେ ସେ କ୍ଲାସ୍ କରିଗଲା, ତ କହେଲା ମୁଇଁ ଶୁଖିଲା ଭାତ ଖାଏ ନାଇଁ ମା, ସେଟା ପଖାଳି ଦେବୁ ବୋଲି। ତ ଏଇଟା ଫେର୍ ଆମେ ପଖାଳ କରିଦେମା। ତ ପଖାଳ ଲାଗି ତ ପଖାଳ ଆଇଟମ୍ କରବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। ତ ମୁଇଁ କରିଦେଲି ନ, ଦେଖ, ଆଳୁ ସିଝେଇକିରି ମୁଇଁ ଅଲରେଡ଼ି ରଖିଦେଲି ନ, ୟାଚିନକା ଚୋପା ଛଡ଼ାମି ଆଉ ମୁଇଁ କରମି କଢ଼େଇ ମସଲା ଭଜା। ତ କାଲି ଯେନ୍କି ଯିବାର ଥିଲା ଫ୍ରେଣ୍ଡସ୍ ମାନେ, ଆମେ ଯାଇ ବି ନାଇଁ। ଆଉ ଗରମ ଲାଗି ମୁଇଁ ପୁରା ଓଲସେଇ ଦେଲି। ଆଜ୍ଞା ବାହାର ବାହାର ବୋଇଲେ ନାଇଁ ଯାଇନ ମୁଇଁ। ଯଦି ଆଜି ଯିବାର୍କେ ହେବା, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ସେଟା ଦେଖିପାରିବେ, କେନ୍କେ ଯିମି, କାହିଁ ଯିମି, ସେଟା ନିଶ୍ଚୟ ଜଣାମି ଆପଣମାନଙ୍କୁ। ତ ଯାସି ମୁଇଁ ଆଲୁ ଉଲା ଛଡ଼େଇ ଦେସି, ଆଳୁ ଭଜାଟେ ତ କର୍ମା ଫ୍ରେଣ୍ଡସ୍ ମାନେ, ତାର ସାଙ୍ଗେ ଆଉ ଗୋଟେ ଚୁଟକୁ ଚୁଟା ନା ହେଲେ ଭଲ୍ ନା ଲାଗେ। ତ ହେଣ୍ଡୁଆ ଟମାଟର କର୍ମି କିମ୍ବା କରଡ଼ି ଟମାଟର କର୍ମି କିମ୍ବା ଖାଲି ବଡ଼ି ଭାଜିଦେମି। ତ ଇ ତିନିଟା ଭିତରୁ ଯେନ୍ଟା ହେଲେ ଗୁଟେ କରବାର ଅଛି ମତେ। ମାନେ ପଖାଳ ସାଙ୍ଗରେ ଦୁଇଟା ହେଲା କିରି ଭଲ ଲାଗ୍ସି। ଆଉ ଦହି ପଖାଳ ଛୁଙ୍କ ଦିଆ ଆମେ ଖାଉଛୁ, ତାର ସାଙ୍ଗେ ନା କିଛି ତିଅଣ ଶାଗ ବି ନା ଲାଗବାର, ଏତେ ଟେଷ୍ଟ ଲାଗୁଛେ ପଖାଳ ଯେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ବହୁତ ହେଇଗଲିନ କଥାବାର୍ତ୍ତା, ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ମୁଇଁ ଯାସି ଚୋପା ଛଡ଼େଇକିରି ଏଇଟାକେ ରୋଷେଇ କରମି। ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା କଥା ହେଇ ହେଇକରି ଆଳୁର ଚୋପା ଛଡ଼ାମା ଆଉ କଢ଼େଇ ମସଲା ଭଜା କର୍ମା। ଯେହେତୁ ଲାଇନ୍ଟା ପଳେଇ ଯାଇଛେ, ବହୁତ ବେଲ ତକ୍ ମୁଇଁ ୱେଟ୍ କଲି, ତାରପରେ ଭାବଲି କି ଆଉ ୱେଟ୍ କରବାର ଦରକାର ନାନ, ମାନେ ଗରମ ବଢ଼ତେ ଯିବା ଆଗକେ। ତ 8:30 ଟାଇମ୍ ହେଇଛେ, ତ ଗ୍ୟାସ୍ରେ ଯାଉଁ ଭଜାଟା ଭାଜିଦେମା ଆଜିକା। ତ ଦେଖୁନ୍, ଚୋପା ମୁଇଁ ଛଡ଼େଇ ଦଉଛେ, ଆଉ ଟିକେ ଟାନ୍ ଥିବା ଓଟା ଓହ୍ଲାବେ, ଆଉ ଯଦି ପୁରା ସିଟି ମରିଦେବେ ବେଶୀ ଟାଇମ୍ ତକ୍ ନା, ମୁଇଁ ଓନ୍ଲି ଗୁଟେ ସିଟି ମାରି ଆସୁଥିସି ଆଉ ତାର ମାନେ ଓହ୍ଲାସି। ଏଇଟା ଫାଲ ଫାଲ କରି ଆଲୁକେ ମୁଇଁ ପ୍ରେସର କୁକର୍ରେ ଦେଇ ଦେଇଥିସି। ଆପଣମାନେ ବିଲକୁଲ ଲୁଣ ବି ସେଥିରେ ଆଡ଼୍ ନା କରବେ, ହେଲେ ବିଲି ଯିବା। ବିଲି ଗଲେ ନା କଢ଼େଇ ଆଲୁ ମସଲାର ମଜା ନା ରହେ। ପିସ୍ ପିସ୍ ହେଇକରି ଗୋଟା ଗୋଟା ହେଇକି ଯଦି ଥିବା ନା, କଢ଼େଇ ଆଲୁ ମସଲା ଭଜା ବହୁତ ଟେଷ୍ଟ ଲାଗ୍ସି। ବହୁତ ଲୋକ ଏଇଟା କହେସନ୍ କି କେନ୍ତା କରି କଢ଼େଇ ଆଲୁ ମସଲା ଭଜା କରସ ବୋଲିକିରି, ବହୁତ ଆସାନ ଏ। ତ ଆଜିକା ମୁଇଁ ଡାଇରେକ୍ଟ କରୁଛେ ଆର୍ ଆପଣମାନଙ୍କ ସାଙ୍ଗେ ସେୟାର ବି କରୁଛେ। ଆପଣମାନେ କଣ୍ଟିନ୍ୟୁ ଦେଖୁଥାଉନ୍ କେନ୍ତା କରି ମୁଇଁ କରୁଛେ ଯେ। ଏବେ ତ ପରିବା ଦର ଆକାଶ ଛୁଆଁ ହେଇଛେ ଫ୍ରେଣ୍ଡସ୍ ମାନେ, ତ ସମସ୍ତଙ୍କର ଘରେ ଇହାଚିନିକା କିଚେନରେ ନା ଖାସ୍ କରି ଡାଲି ଆଉ ଆଲୁର ଗୋଟେ ଆଇଟମ୍ଟେ ନିଶ୍ଚୟ ହେଉଥିବା। ଆଲୁ ସୋୟାବିନ୍ ଭଜା, ଆଲୁ ଚଣା ଭଜା, ଆଲୁ ଭଜା, ଆଲୁ ଚକା ଭଜା, ଆଳୁ ଭର୍ତ୍ତା, କିଛି ବି ଆଲୁର ଗୋଟେ ଆଇଟମ୍ ହେଉଥିବା। ତ ଦେଖୁନ୍, ମୁଇଁ ଆଳୁକେ ଚୋପା ଛଡ଼େଇକି ରଖିଦେଲିନ, ସେଥିରେ ସବୁ ମସଲା ଆମେ ଆଡ଼୍ କରିଦେମା, ଗୋଳେଇ ଗାଳେଇକି ନେଇକରି ଗ୍ୟାସ୍ ଉପରେ ବସେଇଦେମା। ମାନେ ସିମ୍ ଆଞ୍ଚରେ ବସାବେ, ବେଶୀ ହାଇ ଫ୍ଲେମ୍ରେ ଯଦି ବସେଇଦେବେ ପୋଡ଼ିଯିବା ମସଲାଟା ଆଉ ଟେଷ୍ଟ ବି ନା ଲାଗେ। ଆଉ ମସରି ମସରିକି ଯେତେବେଲେ ହେବା ନା ସିମ୍ ଆଞ୍ଚରେ, ତାର ଟେଷ୍ଟ ପୁରା ଦୁଇ ଗୁଣ ବଢ଼ିଯିବା ଫ୍ରେଣ୍ଡସ୍ ମାନେ। ପ୍ଲିଜ୍ ଏନ୍ତା ଟ୍ରାଏ ନିଶ୍ଚୟ କରିବେ। ତ ଆଜି ତ ଭିଡ଼ିଓ ଆପଣମାନେ ଦେଖି ସାରିଲେନ, ସମସ୍ତେ ଜୁଡ଼ି ରହିଲେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରଞ୍ଜୁ ସମ୍ବଲପୁର ଚ୍ୟାନେଲ୍କେ ଏନ୍ତା ଭଲ ପାଇବାଟା ସମସ୍ତେ ଦେଉଥାନ୍ ଫ୍ରେଣ୍ଡସ୍ ମାନେ। ଆଜି ଆଉ କାଣା କର୍ମା, ମୁଣ୍ଡଟା ଧୋଇଯାଏ କିନ୍ତୁ ବିଲକୁଲ ଚୁଟି ଛାଡ଼ବାର୍କେ ଇଚ୍ଛା ହେଇନାନ, ମୁଣ୍ଡକେ ପୁରା ଚୁଟି ବାନ୍ଧିକି ରଖିଦେଇଛେ। ଯେନ୍ ମସଲା ଆପଣମାନଙ୍କର ଘରମାନଙ୍କୁ ଅଛି ସେଇଟା ଆଡ଼୍ କରିବେ ଫ୍ରେଣ୍ଡସ୍ ମାନେ। ଆଉ ଯଦି ପାରୁଛନ୍ ଅଦା ରସୁଣ ଯଦି ପେଷ୍ଟ ରଖିଛନ୍ ତ ଦେବେ। ଏବେ ତ ଅଦା ରସୁଣ ବି ବହୁତ ରେଟ୍ ହେଇଯାଇଛେ, ଜାଣିପାରୁଥିବେ। ଯାହା ବି ଅଛେ, ଯେନ୍ଟା ବି ଅଛେ, ସବୁ ଆଡ଼୍ କରି ଗୋଳେଇ କରି ଆପଣମାନେ ରଖିଦଉନ୍ ଆଉ ଭଜା ଭାଜି ଦଉନ୍ ଆଉ ଦେଖିବେ ଭାତ ସାଙ୍ଗରେ ଏଇଟା ପରସିବେ, କେତେ ଟେଷ୍ଟ ଲାଗ୍ବା। ତ ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। Tata, bye bye, love you friends.